ଅର୍ଥାତ୍ ଟିଭି ଶୋରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ମହିମା ମକୱାନ ଏବେ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ। ଧାରାବାହିକ ସପନେ ସୁହାନେ ଲଡ଼ପନକେ ସହିତ ଲୋକପ୍ରିୟତା ହାସଲ କରିଥିଲେ ମହିମା। ଏହି ଶୋରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଏହାପରେ ବଲିଉଡ ଅଭିନେତା ଆୟୁଷ ଶର୍ମାଙ୍କ ସହ ଫିଲ୍ମ ଅନ୍ତିମରେ ନଜର ଆସିଥିଲେ ମହିମା। ଏହି ଫିଲ୍ମରେ ସଲମାନ ଖାନ ମଧ୍ୟ ଅଭିନୟ କରିଥିଲେ। ସଲମାନ ଖାନଙ୍କ ସହ ବଲିଉଡରେ ଡେବ୍ୟୁ କରିଥିଲେ ବି ଅଭିନେତ୍ରୀଙ୍କୁ କାମ ମିଳୁନଥିବା ମହିମା କହିଛନ୍ତି। ଏହି ଡେବ୍ୟୁ ତାଙ୍କ କ୍ୟାରିୟର ଉପରେ କୌଣସି ପ୍ରଭାବ ପକାଇ ନଥିବା ସେ କହିଛନ୍ତି। ତାଙ୍କ କହିବା ମୁତାବକ, ଏହି ଚଳଚ୍ଚିତ୍ରରେ ମୋ ଚରିତ୍ରକୁ କେହି ଗୁରୁତ୍ୱ ଦେଲେ ନାହିଁ। ମୁଁ ପୂର୍ବରୁ କ୍ୟାମେରାରେ ଏ ବିଷୟରେ କଦାପି କିଛି କହିନଥିଲି, କିନ୍ତୁ ଏବେ କହିବାକୁ ବାଧ୍ୟ ହେଉଛି। ଫିଲ୍ମ ଅନ୍ତିମରେ ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମଧ୍ୟ ମୋ ଚରିତ୍ର କାହାର ଦୃଷ୍ଟି ଆକର୍ଷଣ କରିନଥିଲା। ଲୋକମାନେ ମୋତେ କୁହନ୍ତି ଯେ ମୁଁ ଫିଲ୍ମରେ ବହୁତ ଭଲ କାମ କରିଛି ଏବଂ ମୋ ଅଭିନୟକୁ ମଧ୍ୟ ପ୍ରଶଂସା କରନ୍ତି। ତଥାପି ମୋତେ କାମ ମିଳୁନାହିଁ। ଏଭଳି ହେବା ପଛର କାରଣ ମଧ୍ୟ ମୁଁ ଜାଣିପାରୁନାହିଁ।